କନଭେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଦୀପ୍ତି କନଭେଣ୍ଟ ହାୟର ସେକେଣ୍ଡାରୀ ବିଦ୍ୟାଳୟଟି ଅନ୍ୟତମ। ଏହି ବିଦ୍ୟାଳୟ ରାୟଗଡ଼ା ଜିଲ୍ଲାରେ ବହୁ କ୍ଷେତ୍ରରେ ସୁନାମ ଅର୍ଜନ କରିସାରିଛି। ତେବେ ଏହି ବିଦ୍ୟାଳୟଟି ସମସ୍ତ ନିୟମ କାନୁନ ମାନି ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଆଣି ସୁପଥରେ ନିରନ୍ତର ସଫଳତାର ସହ ଆଗେଇ ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ବିଦ୍ୟାଳୟରେ 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ ଗାଡ୍ରାକା ଯୋଗଦାନ କରିଥିଲେ। ମାନ୍ୟବର ବିଧାୟକ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନାପୂର୍ଣ୍ଣ ଏବଂ ଜୀବନରେ ଖେଳକୁଦର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ ଓ କିଛି କିଛି କୁନି କୁନି କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
Deepti Convent Schools. I am very, very proud of our school, Deepti School, our very dedicated principal and all the teachers and our students. We want to bring up as a brilliant school. So we want to make our children for the talented children of the society. So they will be the future heroes in the public and also in our nation. So I am very grateful to our teachers, dedicated teachers and our students. Thank you.
Deepti Higher Secondary School, Rayagada. I am very happy to introduce its annual sports meet this year for our school as we complete the 23 years of our schooling here. And I'm very grateful to our MLA, Sri Appalaswamy, the MLA of Rayagada, as our chief guest. We, our school and management and all the students are very happy on this auspicious day. Thank you.
ଦୀପ୍ତି କନଭେଣ୍ଟ ସ୍କୁଲର ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମୋତେ ନିମନ୍ତ୍ରଣ କରିଥିଲେ। ପ୍ରକୃତରେ ଦେଖିବାର ଅଛି ପରେ ଏ ପ୍ରକାର ପରିବେଶ, ଏ ପ୍ରକାର ସ୍କୁଲର ପ୍ରିନ୍ସିପାଲ, ଟିଚର ସମସ୍ତେ ଗୋଟେ ଡିସିପ୍ଲିନ ଭାବରେ ସ୍କୁଲଟା ଚଲାଉଛନ୍ତି। ମାନେ ଏଇଠି ନିଶ୍ଚିତ ଭାବରେ ଭଲ ଷ୍ଟୁଡେଣ୍ଟ ଯାକ ବାହାରିବେ ଆଗାମୀ ଦିନରେ। ଏଇଟା ରାୟଗଡ଼ାରୁ ହେଇଥିବାରୁ ମୁଁ ବହୁତ ଖୁସି ମନ କରୁଛି, କାହିଁକିନା ଆମ ରାୟଗଡ଼ାର ସବୁ ପିଲା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇଠି ପାଠ ପଢିକିରି ନିଶ୍ଚିତ ଭାବରେ ଜ୍ଞାନୀ ହେବେ ଏବଂ ରାୟଗଡ଼ାର ଉଚ୍ଚ ଉଚ୍ଚ ପଦବୀରେ ଯିବେ ବୋଲି ମୁଁ ଆଶା କରୁଛି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।